15 ତାରିଖରେ କଂଗ୍ରେସ ପକ୍ଷରୁ ହେବାକୁ ଥିବା ଚକାଜାମ ପାଇଁ ପ୍ରସ୍ତୁତି ବୈଠକ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆସନ୍ତା 15 ତାରିଖରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ହେବାକୁ ଥିବା 6 ଘଣ୍ଟିଆ ଚକାଜାମ କାର୍ଯ୍ୟକ୍ରମ ପାଇଁ ଘଟଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଘଟଗାଁ ବ୍ଲକ କଂଗ୍ରେସ ସଭାପତି ପ୍ରଭାକର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କଂଗ୍ରେସ ନେତା ବିଶ୍ୱନାଥ ବେଜ, ଚନ୍ଦ୍ରଶେଖର ସାହୁ, ତୀର୍ଥବାସୀ ପଲେଇ, ଭଞ୍ଜ କିଶୋର ମିଶ୍ର, ସୁରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରି ଚକାଜାମ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ପରେ ଘଟଗାଁ ବଜାରରେ ପିକେଟିଂ କରି ଆସନ୍ତା 15 ତାରିଖରେ ବଜାର ବନ୍ଦ କରିବା ପାଇଁ ଦୋକାନୀମାନଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଶେଖ ଜଲିଲ, ହୃଦୟ ରଞ୍ଜନ ସିଂ, ମହେନ୍ଦ୍ର ପାତ୍ର, ଜଟିଆ ପଟ୍ଟନାୟକ, ମକୁନ୍ଦ ସରଡ଼ିଆ, ଶେଖ ହବିବ, ଦୁର୍ଗାଚରଣ ପଟ୍ଟନାୟକ, ବଳଭଦ୍ର ମହାକୁର ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।